ନା ନା, ବହୁତ ନାଇନସାଫି ହୁଇ।
ଇଏ ସରକାର ହାତ ମିଳାମିଳି ହେଇକିରି ତାଙ୍କର ଚାଲିଛି ବେପାର, ଆମକୁ କିଏ ବାସିରେ ପଚାରୁଛି?
ହେଲେ ତା ପୂର୍ବରୁ ଜାଣନ୍ତୁ, ମାଇକ୍ରୋଫୋନ୍ ତାଙ୍କର, କଥା ୟାଙ୍କର। କାମ ସଇଲେ ତମେ କିଏ ନା ଆମେ କିଏ?
ଟଙ୍କା ପ୍ରାପ୍ତ ହେଲା।
ଆଉ ଅଶ୍ୱିନୀଙ୍କର ଅନଲାଇନ୍ ପେମେଣ୍ଟ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଦେଖିବା ମାଇକ୍ରୋଫୋନ୍ ତାଙ୍କର, କଥା ୟାଙ୍କର। ଆଲୋ, ଇଏ କି ଓଲଟା କଥା କିରେ? ଯାହା ପାଖରେ ଫୋନ୍ ରହିବ ସିଏ କହିବ ନା ଭାଇ। ଏଣିକି ପା ଫୋନ୍ ନଥିବା ଲୋକ ବେଶୀ କହୁଛନ୍ତି, ଫୋନ୍ ଥିବା ଲୋକ କହିପାରୁନାହାନ୍ତି। ମିଛ କାହିଁ କହିବୁ? ଆମ ସହ କଂଗ୍ରେସ ଭବନ ଚାଲୁନାହାନ୍ତି, ସେଇଠି ଦେଖିବେ। ଏଇ ତ ଆଉ କଂଗ୍ରେସ ଭବନ ହେଇଗଲା। କ'ଣ କହୁଛି ରେ ନାରାୟଣ, ଏଠି କ'ଣ ଏତେ ପତାକା, ମାନେ ହାତଠୁ ଆରମ୍ଭ କରିକି ଦା ହାତୁଡ଼ି ପର୍ଯ୍ୟନ୍ତ? ହଁ ବନ୍ଧୁ, କହିଦେଉଛୁ, ଏଠି ମିଳିତ ଦଳ ମାନେ INDIAର ମିଳିତ ବୈଠକ ଡକା ହେଇଛି। ତ ଦେଖୁଛନ୍ତି, ମଞ୍ଚ ଉପରେ ମିଳିତ ହେଇକି କେତେ ନେତା ଏକାଠି ବଇଛନ୍ତି। ହଇରେ ନାରାୟଣ, ଏଠି ତ ମଞ୍ଚ ଉପରେ ଦୁଇ ପୂର୍ବତନ ସଭାପତି ମାନେ ଜୟଦେବ ବାବୁ ଆଉ ପ୍ରସାଦ ବାବୁ ବଇଛନ୍ତି। ହେଲେ ଯୋଉଠି ମାଇକ୍ରୋଫୋନ୍ ଲାଗିଛି ସେ ଚୌକିଟା କ'ଣ ଫାଙ୍କା? ନା ମ, ଫାଙ୍କା କାହିଁ ହବ? ସେଠି ପା ମେନ୍ ଲୋକ ମାନେ PCC ମୁଖିଆ ଶରତ ସାର୍ ବସିବେ। ଆଲୋ, ବସିବେ କ'ଣ ବା, ବସିଲେଣି ନା। ଆଲୋ, ଇଏ ଶରତ ବାବୁ କ'ଣ ଆସୁ ଆସୁ ପ୍ରସାଦ ବାବୁଙ୍କ ସାଙ୍ଗରେ ଏମିତି ଫୁସଫାସ ହେଲେଣି? ଭାଷଣ ଦେବେନି କି? ନା ନା ନା, ଦେଲେଣି ନା, ଦେଖୁନାହାନ୍ତି।
ଓଡ଼ିଶାର ବିଜେପି ଏବଂ ଅଣ ବିଜେପିକୁ ଛାଡ଼ି ଏ 17ଟି ଦଳ ଆମେ ଏକ ଭାବରେ ଆଜି ବସିଛୁ।
ହଇରେ ନାରାୟଣ, ତୁ ଆମ ସହିତ ଗମାତ କରୁଛୁ ନା କ'ଣ କିରେ? ତାଙ୍କ ପାଖରେ ଫୋନ, ସିଏ ଧଇଲେ, ଅନର୍ଗଳ ଗାଇଲେ, ତା ମାନେ ଫୋନ ତାଙ୍କର, କଥା ବି ତାଙ୍କର। ନା ମୋ ଭାଇ, ଟିକେ ୱେଟ୍ ତ କର, ମାନେ ସଭା ଅଭି ବାକି ହେ ମେରେ ୟାର।
ଆଜି ଆମେ ସମସ୍ତେ ଓଡ଼ିଶାର ମିଳିତ ଯେତେ ବସିଛନ୍ତି ମଞ୍ଚ ଉପରେ, ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଜୋରସୋର ଆନ୍ଦୋଳନ ହେବ ପ୍ରତ୍ୟେକ କ୍ଷେତ୍ରରେ। ସେଥିପାଇଁ ଆଜି ହେଉଛି ଏହି ଆହ୍ୱାନ। ଧନ୍ୟବାଦ।
କହୁଥିଲେ ଯେଉଁ ଦରବୃଦ୍ଧି, ବେକାରୀ।
ହଇରେ ନାରାୟଣ, ଟିକେ ଶୁଣିଲୁ ଶୁଣିଲୁ, ପ୍ରସାଦ ବାବୁ କ'ଣ ସବୁ ବୁଝେଇଲେଣି ନା କ'ଣ ଆମ ଶରତ ବାବୁଙ୍କୁ?
କହୁଥିଲେ ଯେଉଁ ଦରବୃଦ୍ଧି, ବେକାରୀ, ବିଜୁଳି, ୟାରି ଉପରେ ଏସବୁ ହେବ।
ଆଉ ତାହେଲେ ଶରତ ସାର୍ ଏତେ ବଡ଼ ବଡ଼ ପ୍ରସଙ୍ଗ ଗୁଡ଼ାକୁ ଛାଡ଼ି ଯାଇଥିଲେ। ହଉ ସାର୍, ଶୁଣିଲେ ତ, ଏଥର କହିଦିଅନ୍ତୁ।
ଏହି ଆନ୍ଦୋଳନ ହେଉଛି
ଚାଷୀମାନଙ୍କ ସମସ୍ୟା।
ନା ମ, ତଥାପି ପ୍ରସାଦ ସାର୍ ପ୍ରକ୍ସି ପକେଇଲେଣି। ଆଉ ଶୁଣୁନା।
ଏହି ଆନ୍ଦୋଳନ ହେଉଛି ଚାଷୀମାନଙ୍କର ସମସ୍ୟା।
ଚାଷୀମାନଙ୍କ ସମସ୍ୟା।
ଠିର୍ କିନା କହିଦେଲେଣି ଚାଷୀମାନଙ୍କ ସମସ୍ୟା। ଆଉ ତାପରେ ପାଳି ଧଇଲେ ଶରତ ସାର୍।
ଚାକିରି, ପାଠପଢ଼ାରେ ସ୍ଥାନ ସଂରକ୍ଷଣ, ସାମାଜିକ
ସାମାଜିକ ନ୍ୟାୟ।
ଏଇ ତାପରେ ପୁଣି ଚାକିରି, ପାଠପଢ଼ାରେ ସ୍ଥାନ ସଂରକ୍ଷଣ, ସାମାଜିକ ନ୍ୟାୟ। ପ୍ରସାଦ ସାର୍ କାନରେ କହିଲେ, ଶରତ ସାର୍ ମାଇକରେ ଗାଇଲେ। ସତରେ ନାରାୟଣ, କ'ଣ କହିବ କହିଲ ଇଏ କଂଗ୍ରେସ ନେତାଙ୍କୁ? କି ଆପଣ ଯେତେବେଳେ PCC ସଭାପତି ଥିଲେ ସେତେବେଳେ କହିଲେନି? କିଏ ମନା କଲା? ଏଇନେ ସେ ସଭାପତି, ସେଇଥିନାଗି ତାଙ୍କ ଆଗରେ ମାଇକ୍ରୋଫୋନ୍ ବି ଅଛି, ତାଙ୍କୁ ତ ଟିକେ କହିବାକୁ ଦିଅ।
ଯାହା କହିଛନ୍ତି।
ନା ନା, ନହେଲେ ନିଜେ ମାଇକଟା ନିଜ ପାଖକୁ ନେଇଯା। ଆଉ ତାହେଲେ ଆମ ନାରାୟଣ କଥାରେ ଦମ ଅଛି। ଆଉ ତା ପାଟିରୁ କଥା ନ ସରୁଣୁ ପ୍ରସାଦ ବାବୁ ଫୋନ୍ ନିଜ ଆଡ଼କୁ ଟାଣିନେଲେ। ହଉ ସାରେ, ଯାହା କହିବା କଥା କହିଦେଲେ।
ବିଜେପି ଦଳ ଓଡ଼ିଶାରେ 1995 ମସିହା ସାଧାରଣ ନିର୍ବାଚନରେ ବିଜେପି ଦଳର ଭୋଟ ଅଂଶ ବା ଭୋଟ ସେୟାର ଥିଲା 7%।
ହଉ, ସଇଲା ତ? ମାନେ ଏନି କୋଶ୍ଚିନ୍? ନା ମ, ଆମେ ନୁହଁ, ଶରତ ସାର୍ ପଚାରିଲେଣି।
Any question?
ହଁ, ଇଏ ବି ଗୋଟେ ଆଡ଼ୁ ଭଲ, ଆନ୍ସର ତ ଦେବାକୁ ପଡୁନି, ତେଣୁ କୋଶ୍ଚିନ୍ ହେଲେ ପଚାର। ଆଉ ଦେଖୁନା, କିଏ ଜଣେ ବୋଧେ କ'ଣ କୋଶ୍ଚିନ୍ ପଚାରୁଛନ୍ତି ଯୋଉଟା ଭଲିକି ଶୁଭୁନି। ହେଲେ କୋଶ୍ଚିନ୍ ଶୁଣିବାକୁ ଶରତ ବାବୁ ଯେତେ ଉତ୍ସାହିତ ନୁହନ୍ତି, ପ୍ରସାଦ ସାର୍ ତାଠୁ ବେଶୀ ଉତ୍ସାହିତ। ନା ମ, ଛାଡ଼ନ୍ତୁ, ଇଏ ସାମ୍ବାଦିକ ନୁହନ୍ତି। ଆମେ କହୁନୁ ମ, ପ୍ରସାଦ ସାର୍ କହିଲେଣି।
ସାମ୍ବାଦିକ ନୁହନ୍ତି, ଛାଡ଼।
ମଲା ଯା। ଆଲୋ, ୟା ଭିତରେ ଅଣ ସାମ୍ବାଦିକ ବି କିଏ ପ୍ରଶ୍ନ ପଚାରି ଦଉଛନ୍ତି ବସିକି। ଛାଡ଼ ମ, ଯିଏ ପଚାରୁ, ଶରତ ସାର୍ ପା କହିଲେଣି ଘର କଥା ପରେ କଥା ହେବା। ହଁ, ନିହାତି ନା, ଘର କଥା ଘରେ ରହିବାଟା ହିଁ ଭଲ। ତା ଛଡ଼ା ଇଏ ପଦା ଲୋକଙ୍କ ଆଗରେ ଘର କଥା ପକେଇକି ଲାଭ କ'ଣ ଯେ? ଆଚ୍ଛା, ସବୁ ସଇଲା ନା ଆଉ ଅଛି? ନା ମ, ଅଛି ନା। କିରେ, ମେନ୍ କଥାଟା ପା ଏ ଯେ ଆମ ଶରତ ସାର୍ କହିନାହାନ୍ତି, ଶୁଣୁନାହାନ୍ତି।
ବିଜେପି ବିଜେଡି ଇଏ କଳାକଳି।
ସେକଡ଼ୁ ଜଣେ କିଏ ନେତା ଏଇ କଥା କହିବାକୁ କହୁଛନ୍ତି ଯେ ବିଜେଡି ବିଜେପି କୋଳାକଳି। ହେଲେ ତାଙ୍କ କଥା ନ ସରୁଣୁ ପ୍ରସାଦ ସାର୍ କହିଲେଣି, ସେଇ କଥାଟା ମୁଁ କହିଦେଉଛି ଭଲରେ।
ବିଜେପି, ସେଇ କଥାଟା ମୁଁ କହିଦେଉଛି ଟିକେ ଭଲରେ ପଲିଟିକାଲି। ମୁଁ ସେଟା କହିଦେଉଛି, ମୁଁ କହିଦେଉଛି। 2000
ସତରେ ଇଏ ପ୍ରସାଦ ଭାଇଙ୍କୁ ଶ୍ୱଶୁରଙ୍କ ରୋଗ ମାନେ ସୁର ଭାଇଙ୍କ ରୋଗ ଡେଇଁଲା କି? ଆଉ ସବୁ କହୁଛନ୍ତି ମୁଁ କହିଦେଉଛି। ହଉ, କହିଲେ କହିଲେ, ଯାହା କହିବା କଥା ସବୁ ଗୁଡ଼ାକୁ ଆପଣ ଭଲିକି କହିଦେଲେ ଆମ ନାରଣ ମନଟା ବି ବୋଧ ହେଇଯିବ।
2009 ମସିହାରେ ବିଜେଡି ଅତର୍କିତ ଘୋଷଣା କରିଥିଲା ଯେ କନ୍ଧମାଳ ଦଙ୍ଗାରେ ସାମ୍ପ୍ରଦାୟିକ ବିଜେପି ଦଳ ସମ୍ପୃକ୍ତ, ବିଜେପି ଦଳ ସାମ୍ପ୍ରଦାୟିକ ଦଳ, ଆମେ ତା ସାଙ୍ଗରେ ମେଣ୍ଟ ଭାଙ୍ଗୁଛୁ। ଏକୁଟିଆ ଏକୁଟିଆ ସରକାର ସେ ରହିଲେ ଏବଂ ବିଜେପି ଓହରିଗଲା। ସେଭଳି କ୍ଷେତ୍ରରେ ସେଇଠି ସେମାନେ ସିପିଆଇ, ସିପିଏମ୍, ଏନ୍ସିପି, ଇଣ୍ଡିପେଣ୍ଡେଣ୍ଟଙ୍କ ସାହାଯ୍ୟରେ ସରକାର କରିଥିଲେ। କହିଥିଲେ ବିଜେପି ଦଳ ହେଉଛି ଏବଂ ଲୋକଙ୍କୁ ବିଜେପି ବିରୁଦ୍ଧରେ କହିକିରି ସେ ଭୋଟ ଆଣିଥିଲେ।
ଦେଖିଲେ ତ, କେତେ କଥା ଆଉ କହିବାକୁ ବାକି ଥିଲା। ପ୍ରସାଦ ସାର୍ ପୁରା ଶରତ ସାର୍ଙ୍କର ଫଣ୍ଡା କ୍ଲିଅର କରିଦେଲେ। ସତରେ ଆଜିର ଏ ବୈଠକ ଦେଖିକି ଲାଗୁଛି, ପିସିସି ଚୌକି ଗଲା ପରେ ପ୍ରସାଦ ବାବୁଙ୍କର ଯୋଉ ଢେର ଦିନ ଯାଏ ସଭା ସମିତିରେ ଦେଖା ନଥିଲା, ଗୁରେ ଅକୁଆ କଥା ରହିଯାଇଥିଲା। ଆଉ ହଉ, ଭଲ ହେଲା, ଏତେ ଦିନକେ ମୁଁ ନୁହେଁ ଆମେ ଗୋଟେ କାମରେ ଲାଗିଲା। ହଉ, ଏଇ ଖୁସିରେ ଗୋଟେ ହେଇଯାଉ, ମାନେ ସ୍ଲୋଗାନ। ହେ ଭାଇ, ଆଲୋ, ଏ ସ୍ଲୋଗାନଟା ତ ଟିକେ ଅଲଗା ଅଲଗା ଲାଗୁଛି। ମାନେ ଏଇଟା ତ ଅଲଗା ଦଳିଆ ଲୋକ ବେଶୀ ପକାନ୍ତି। ଭାଇ, ଆମେ ଚକୁଳି ଖାଇବା ଲୋକ, ବିନ୍ଧ ନ ଗଣିକି ଚାଲନ୍ତୁ ଅନ୍ୟତ୍ର ଯିବା।
Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387 82020.
ଏବେ ଆସନ୍ତୁ ଶୁଣିବା ମାଉସୀଙ୍କ ମନ କି ବାତ। ହଇରେ ନାରଣ, ତମେ ଆମକୁ କ'ଣ ଫାଙ୍କା ଫୁଲିଆ ଲୋକ ଭାବିଲ କି କ'ଣ ବା? କିରେ, ମଣିଷ ପାଖରେ ମରିବାକୁ ବି ଟାଇମ୍ ନାହିଁ। ଟାଇମ୍ ମିଳୁନି ବୋଲି ଆମେ ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ମନ କି ବାତ ବି ସବୁବେଳେ ଶୁଣିପାରୁନୁ। ମାଉସୀଙ୍କ ମନ କି ବାତ କାହିଁକି ଆମେ ଶୁଣିବାକୁ ଯିବୁ ଯେ? ନା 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 ନା, ବୁଝୁନ, ମାଉସୀଙ୍କ କଥାରେ ବି ଦମ ଅଛି ଯେ ଯାହାକୁ ଶୁଣିଲେ ଆପଣ ମୁଟୁରୁ ବୋର୍ ହେବେନି। ଇଏ ଗ୍ୟାରେଣ୍ଟି ଆମେ ଦଉଛୁ। ତାହେଲେ let start.
କୁହ, ଶୁଣନା ମାଉସୀ।
ହେ ଭାଇ, ଆଲୋ, ଆମେ ଆଉ ଷ୍ଟାର୍ଟ କ'ଣ କରିବା? ମାଉସୀ ତ ନିଜେ ଷ୍ଟାର୍ଟ କରିବାକୁ ହଙ୍କ ହଙ୍କ। ଆଉ ଦେଖୁନା, ଡାକିଲେଣି।
କୁହ, ଶୁଣନା।
ହଁ ମାଉସୀ, ଶୁଣଉନା।
ଭୋଟ ଦିଆ ଯେତେବେଳେ ଥିବ, ଯେତେବେଳେ ଭୋଟ ଥିବ, ସେ ସେତିକିବେଳେ ବହୁତ ଥର ତମ ପାଖକୁ ଆସିବ। ଭୋଟ ଯୋଉ ସରିଗଲା, ତାପରେ ତମେ ଯେତେ ତାଙ୍କୁ ଡାକୁଥିବ, ପୁଅ କି ସରପଞ୍ଚ ବାବୁ କି ଏଇଟାକୁ ସେଇଟା କରିବ ଆମର, କି ଏଇଟାକୁ ଇନ୍ଦିରା ଆବାସ ହେଇନି କି ଘର ଭଙ୍ଗା ହେଇନି, ଆମର ଅସୁବିଧା ଅଛି, ଧୋଇ ଧା ଗଲା, ଆମେ ହଇରାଣ ହଉଛୁ, ଖାଲି ଚାଉଳ ଯୋଡ଼ିଏ ପାଉଛୁ।
ଲୋ ବାପା, ମାଉସୀ ତ ଏକାଥରକେ ଏତେ କଥା ଶୁଣେଇ ଦେଲେ ଯେ ଆମ ବ୍ରେନରେ ଏତେ କଥା ଧରୁନି। ନା ନା ମାଉସୀ, ଚାଉଳ ପା ପାଉଛ, ପୁଣି କ'ଣ ଦରକାର?
କିରାସିନି ଟିକେ ଡିବିରେ ପକେଇବା କିରାସିନି ଅଛି, ଗହମ ଟିକେ ଯୋଡ଼ି ଦଉନୁ।
ଆଲୋ ଆଲୋ, ତା ମାନେ ମାଉସୀ ଆମର କିରୋସିନି ଗହମ ପାଇଁ ରାଗିଛନ୍ତି। ଆଉ କି କଥା ରାଗିବେନି କିରେ? ତମେ ମାଗଣା ଦେଇକି ଦାତା ହେଇଛ ବୋଲି ରାଇଜ ସାରା ନାଗାରା ବଜଉଛ, ଏଗୁରା କାହିଁକି ମାଗଣା ନ ଦବ ଶୁଣେ? ତମ ଦାତା ପଣିଆ ଉପରେ ତ ଏଇଟା ଗୋଟେ କଳଙ୍କ।
ଗହମ ଟିକେ ଯୋଡ଼ି ଦଉନୁ।
ଆ ନା ମୋ ମାଉସୀ, ଚାଉଳ ବେଶୀ ଅମଳ ହଉଛି ବୋଲି ସରକାର ତମକୁ ସେଇଟା ମାଗଣା ଦଉଛନ୍ତି। ଗହମ ବୋଧେ ଭଲ ଅମଳ ହଉନଥିବ, ସେଇ ଲାଗି ଦଉନଥିବେ।
ଗହମ ଛାଡ଼, ଟିଭିରେ ଦେଖଉଛି ଗଦା ଗଦା ଗହମ ଗଦିଆ ହେଇଛି।
ଆଉ ତାହେଲେ ମାଉସୀ ତ ପୁରା ଅପ୍ ଟୁ ଡେଟ୍ ଅଛି। ମାନେ ସିଏ ଟିଭିରେ ଦେଖୁଛନ୍ତି ବସ୍ତା ବସ୍ତା ଗହମ ଥୁଆ ହେଇଛି। ନା ନା ମାଉସୀ, ସରକାର ଏଇଠି ମାଗଣା ଦାନରେ ଗୋଟେ ଆପଣଙ୍କ ପାଇଁ ଅବିଚାର କରିଦେଇଛନ୍ତି ଆଉ।
ଗହମ ଛାଡ଼, ଟିଭିରେ ଦେଖଉଛି ଗଦା ଗଦା ଗହମ ଗଦିଆ ହେଇଛି, ଛାଡ଼, ବସ୍ତା ବସ୍ତା ଥୁଆ ହେଇଛି ଗହମ। ଆମକୁ କିଲେ ଗହମ ମିଳୁଛି।
ହେଲେ ପାଇଖାନା ସେଇଟା ତ ମାଗଣା ପାଇଥବ?
ପାଇଖାନା କାହିଁ, ରୋଡରେ ଝାଡ଼ା ବହୁନ୍ତି ମାଇକି ବସିବାରୁ।
ରୋଡରେ ଝାଡ଼ା ଯାଉଛନ୍ତି କିଲୋ? ମୋଦିଜୀ ପା ସ୍ୱଚ୍ଛ ଭାରତ ଯୋଜନାରେ ଏତେ ପାଇଖାନା ଦେଲେ, ଖାସ ଆମ ଲୋକ ରୋଡ ଉପରେ ଝାଡ଼ା ନ ଯାଆନ୍ତୁ ବୋଲି। ସତରେ ରାଣ ଖାଇଲ ମାଉସୀ, ସରକାର ପାଇଖାନା ଦେଇନାହାନ୍ତି?
ନା ନା।
ନା ନା, ଏଇଟା ବି ଗୋଟେ ନିହାତି ଅବିଚାର ଆପଣଙ୍କ ପ୍ରତି। କହୁନ ନା, ଖାଇବାକୁ ଠିକରେ ଦଉଛନ୍ତି ନା ଦୁଇ ଯିବାକୁ ସୁବିଧା ଦଉଛନ୍ତି? ତାହେଲେ ଗୋଟେ କଥା ବୁଝା ପଡୁନି, ଆମ ସରକାର ଏଠି କରୁଛନ୍ତି କ'ଣ? ନା ନା ନା, ଆପଣ ରୁହନ୍ତୁ ବା, ବରଂ ମାଉସୀ କ'ଣ କହିଲେ ଆମ କେନ୍ଦ୍ର ରାଜ୍ୟ ବାବଦରେ ସେଇଟା ଶୁଣି ଦିଅନ୍ତୁ।
ନବୀନ ବାବୁ କହୁନ୍ତି ମୁଁ ଚାଉଳ ଦଉଛି, ମୋଦି ବାବୁ କହୁନ୍ତି ମୁଁ ଚାଉଳ ଦଉଛି। ଆରେ ଏଥିରେ ସିଏ ତ କହୁଛି ମୁଁ ଦଉଛି, ଇଏ ତ କହୁଛି ମୁଁ ଦଉଛି, ଆଉ ଦଉଛି କି?
ମୋ ବାପା, ମାଉସୀ ତ ପୁରା ମୋଦି ନବୀନକୁ ଆଣିକି କାଠଗଡ଼ାରେ ଠିଆ କରିଦେଲେଣି।
ଇଏ ସରକାର ହାତ ମିଳାମିଳି ହେଇକିରି ତାଙ୍କର ଚାଲିଛି ବେପାର, ଆମକୁ କିଏ ବାସିରେ ପଚାରୁଛି?
ନା ନା ନା, ଏଡ଼େ ବଡ଼ କଥା ଆପଣ ତୁଣ୍ଡରେ ଧରନ୍ତୁନି ମାଉସୀ। ମାକୁ ସମ୍ମାନ ପା ହଉଛି ଆମ ସରକାରଙ୍କର ନାରା।
ଇଏ ସରକାର ହାତ ମିଳାମିଳି ହେଇକିରି ତାଙ୍କର ଚାଲିଛି ବେପାର, ଆମକୁ କିଏ ବାସିରେ ପଚାରୁଛି?
ବାସି କଥା ମୋଟେ ଚିନ୍ତାରେ ବି ଆଣନ୍ତୁନି। ନା, ମୋ ମାଉସୀଙ୍କ ପଛରେ ଠିଆ ହେଇଥିବା ଭଉଣୀ ବି ସେଇ କଥା କହିଲେଣି।
ଦାସୀ ମୂଲିଆ ଲୋକଙ୍କୁ ବାସିରେ କିଏ ପଚାରିବ?
କେହି ପଚାରିବାର ନାହିଁ।
ହଇରେ ନାରାୟଣ, ତାହେଲେ ଇଏ କାଳିଆ ବଳିଆ ଟଙ୍କା ବୋଧେ ସରକାର ନିଜେ ଖାଇଯାଉଛନ୍ତି ଆଉ। ନା ନା ମାଉସୀ, ଆପଣ ସରକାରଙ୍କୁ କାହିଁ ଏତେ ନାକ ଟେକୁଛନ୍ତି ଟିକେ କହିବେ କି?
ଏଇ ଗୋଳି ପାଣି ଆମେ ପିଇବା କଥା, ଆଉ ତ ସରକାର କାହିଁକି ପାଣି ଫିଲ୍ଟର କରିକି ଦଉନି?
ତା ମାନେ ସରକାର ମାଗଣାରେ ପାଣି ଫିଲ୍ଟର କରିକି ଦେବେ?
କିରେ, ସରକାର ପା ଗାଁ ଗାଁରେ ଟ୍ୟାପ ପାଣି ଯୋଗାଉଛନ୍ତି ବୋଲି କାନ୍ଥ ବାଡ଼ରେ ଲେଖୁଛନ୍ତି। ଆଉ ନା ମୋ ମାଉସୀଙ୍କ କହିବା କଥା, ସେ ପାଣି ପାଇଁ ବି ପଇସା ପଡୁଛି, ଶୁଣୁନାହାନ୍ତି।
ପାଣି ଦବୁ, ଲାଇନ ମିଟର ପଇସା ଉଠିବ, ଆମେ କେତେ ହଳ ପାଣି ନେଲୁ ସେଇଟା ହିସାବ ହବ, ବିଲ୍ ଦିଅ।
ଶୁଣିଲେ ତ କଥା ଯାଇ ବିଲ୍ ପାଖରେ। ଯେହେତୁ ସେ ନାଇନ ବାଲାକୁ ପଇସା ଦେବେନି, ତେଣୁ ନଈରୁ ପାଣି ଅଣ୍ଟାରେ ବୋହିକି ନେଲେ ଆଉ।
ସିଆଡ଼େ କାହିଁ ନାଇନ ବାଲାକୁ ପଇସା ଦବୁ, ଏଠୁ କାହିଁ 5 ହଳ ନ ନବୁ ବୋହିକି ଅଣ୍ଟା।
ହେଲେ ମାଉସୀ, ଇଏ ପାଣି ପିଇଲେ ତ ଝାଡ଼ା ବାନ୍ତି ହବ।
ଝାଡ଼ା ବାନ୍ତି ହେଲେ ତ ସରକାର ନାଁରେ ଅଠା ଆଉ।
ମୋ ବୋଉ, ଝାଡ଼ା ବାନ୍ତି ହେଲେ ସିଧା ସରକାରଙ୍କ ନାଁରେ ଅଠା।
ଝାଡ଼ା ବାନ୍ତି ହେଲେ ତ ସରକାର ନାଁରେ ଅଠା ଆଉ।
ଖାଲି କ'ଣ ସେତିକି, ସରକାରଙ୍କୁ ବି ବଦନାମ କରିଦେବେ, ଶୁଣୁନାହାନ୍ତି।
ଡିକ୍ଲାର କରିବୁ ଓଡ଼ିଶା ଯାକ ସରକାର ଏମିତି ପାଣି ଗୋଳି ପାଣି ଦବାରୁ ଆମ ପିଲାମାନେ ପିଇକିରି ଅସୁବିଧାର ସମ୍ମୁଖୀନ ହେଲେ।
ନା ନା ମାଉସୀ, ଆପଣ ଗୋଟେ କଥାଟାକୁ ଖାଲି ଅନ୍ୟଥା କରୁଛନ୍ତି। କିରେ, ଆମ ସରକାର ଭଲ କରୁଛନ୍ତି ବୋଲି ତ 23 ବର୍ଷ ହେଲାଣି ଶାସନ ଗାଦିରେ ବଇଛନ୍ତି ନା କ'ଣ? ମାଉସୀ, ଏଇଟା କ'ଣ ଭୁଲ କଥା?
ସରକାର କେତେ ଭଲ କରିଛି।
ତା ମାନେ ସରକାରଙ୍କ ଭଲଟା ଆପଣଙ୍କ ମନକୁ ଯାଉନି? ମାନେ ଆପଣ ଆମ ନବୀନ ବାବୁଙ୍କ ସ୍ୱଚ୍ଛ ଆଉ ନିର୍ମଳ ଶାସନକୁ କ'ଣ ଝୁରି ହେବେନି?
ଖାଲି ଏମିତି ସରକାର ଝୁରି ହେବୁ ଆମେ?
ହଉ, ନ ଝୁରିଲେ ନାହିଁ, 24 ଭୋଟ ତ ପାଖେଇ ଆସିଲେଣି, ସେ ବାବଦେ କ'ଣ ମାଇଣ୍ଡ ମେକଅପ୍ କରିଛନ୍ତି?
ଆଉ ଭୋଟ ଆସୁଆରି ଶଙ୍ଖକୁ ଦେଇଦିଅ, ଆମେ କାହିଁ ଶଙ୍ଖକୁ ଦବୁ?
ଯା ତା 22, ମାନେ ପୁରା ଶଙ୍ଖକୁ ଫୁଲ ଷ୍ଟପ୍।
ଆଉ ଭୋଟ ଆସୁଆରି ଶଙ୍ଖକୁ ଦେଇଦିଅ, ଆମେ କାହିଁ ଶଙ୍ଖକୁ ଦବୁ?
ସତରେ ଏଥିପାଇଁ କିନ୍ତୁ ରାଜ୍ୟ ଦାୟୀ ଆଉ ନୁହଁ। କିରେ, ଖଟିଖିଆ ଲୋକଙ୍କୁ ତମେ ମାଗଣା ଖିଆ କରିଦେଲ, ନ ଦେଇ ପାରିଲେ ନା କଟିଲା, ଏବେ ସମ୍ଭାଳ। କହି ରଖୁଛୁ ବନ୍ଧୁ, ମନ କଥା କହୁଥିବା ଏ ମାଉସୀ ହେଲେ ପୁରୀ ଜିଲ୍ଲା କଣାସ ବ୍ଲକ ନାନକେରା ଗାଁର।
ଆଉ ଭୋଟ ଆସୁଆରି ଶଙ୍ଖକୁ ଦେଇଦିଅ, ଆମେ କାହିଁ ଶଙ୍ଖକୁ ଦବୁ?
ହସକଥା ହସକଥାରେ ସୋସିଆଲ ମିଡ଼ିଆ ରହିଛି। ପପୁ ରାତି ଅଧରେ ପେଟେ ମଦ ପିଇକି ଘରକୁ ଫେରୁଥିବା ବେଳେ ଦେଖିଲା ତା ଘର ଭିତରୁ ଗୋଟେ ଚୋର ଚୋରି କରିସାରିକି ଧୀରେ ଧୀରେ ପଦାକୁ ବାହାରୁଛି। ପପୁ ତାକୁ ଖପ୍ କରିକି ମାଡ଼ି ବସିଲା। ଏକଥା ଦେଖିକି ଚୋର କାନ୍ଦି କାନ୍ଦି କହିଲା, ମୋର ଭୁଲ ହେଇଯାଇଛି, ମୋତେ ଏଇ ଥରଟେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଚୋରି କରିବିନି। ଏଥର ପପୁ ତା ମୁହଁରେ ହାତ ଦେଇ କହିଲା, ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍, ପୁରା ସାଇଲେଣ୍ଟ, କାନ୍ଦ ବନ୍ଦ କରି ମୋତେ ଖାଲି ଏତିକି କହ, ତୁ ମୋ ଘର କବାଟ ଖୋଲିକି ଘରେ ପଶିଲୁ, ପୁଣି ଘରୁ ବାହାରିଲୁ, ହେଲେ ମୋ ସ୍ତ୍ରୀ ଏ କଥା ଜାଣିପାରିଲାନି। ତୁ ଖାଲି ମୋତେ ସେଇ ଯିବା ଆସିବାର ଟ୍ରିକ୍ଟା ଶିଖେଇ ଦେ, ତେଣିକି ମୋ ଘରୁ ଡେଲି ଡେଲି ଚୋରି କଲେ ବି ମୋର କିଛି ଅବଜେକ୍ସନ୍ ନାହିଁ। ବାସ୍, ବ୍ରେକ୍ ନିଅ। ଆସିଗଲା ଆସିଗଲା, ମାର୍କେଟକୁ ଆସିଗଲା ଚତୁର୍ଥ ସଂସ୍କରଣ। ପାଣ୍ଡବ ଆଇଛନ୍ତି ଆର ସାଇକୁ। ଏଇ ଆଲୋ, କ'ଣ ତମେ କହୁଛ? ପାଣ୍ଡବ ଏଇନେ କୁଆଡ଼ୁ ଆଇଲେ? ନା ମୋ ଭାଇ, ସିଏ ପାଣ୍ଡବ ପାଞ୍ଚ ଭାଇଙ୍କ କଥା ଆମେ କହୁନୁ ବା, ଆମ ଲୋକ ଯାହାକୁ ପାଣ୍ଡବ ଭାବୁଛନ୍ତି ତାଙ୍କରି କଥା କହୁଛୁ। ମନେ ପଡୁନି, ମଉସା ସେଦିନ କହୁଥିଲେ?
ପାଣ୍ଡବ ଆସୁନି ଦେଖିବାକୁ।
ଆଲୋ ଆଲୋ, ତା ମାନେ ତମେ ଆମ 5T ସଚିବ ସାର୍ଙ୍କ କଥା କହୁଛ? ହଁ ରେ ନାରାୟଣ ସାରେ, ୟାଙ୍କ ଏରିଆକୁ ଆଇଛନ୍ତି ତ, ତେଣୁ ଲୋକ ଏଠି କ'ଣ କହୁଛନ୍ତି ଶୁଣିବା। ଶୁଣିବା କ'ଣ, ଶୁଣୁନା।
ଆଜି କିଏ ଆସିଥିଲେ?
ପାଣ୍ଡବ।
ପାଣ୍ଡବ।
କିଲ ମାଉସୀ, ପାଣ୍ଡବ କିଏ?
ପାଣ୍ଡବ।
ଲାଗୁଛି ମାଉସୀ ବୋଧେ ଏକୋଇଶିଆ କରିକି ନାଁ ଦେଇଥିଲା। ଆଉ ନା ମ, ତମେ କାହିଁକି ତାଙ୍କୁ କମେଣ୍ଟ ମାରୁଛ? ସିଏ ଯାହା ଶୁଣିଛି ସେଇଆ କହୁଛି।
ପାଣ୍ଡବ।
ତମେ ଯଦି ଚାହୁଁଛ ଏମାନେ ଏମିତି ଭୁଲ ନ କୁହନ୍ତୁ, ତାହେଲେ ମିଟିଂ ହବାର ପୂର୍ବ ରାତିରୁ ସେମାନଙ୍କୁ ଲେଖିକି ଗୋଟେ ଗୋଟେ କାଗଜ ଦେଇ ଦଉନ। ମାଉସୀ ଲୋ, ଏ ମାଉସୀ, ଆଉ ଟିକେ ଭାବିକି କହିଲୁ, କିଏ ଆଇଥିଲେ?
ପାଣ୍ଡବ ବୋଲି।
ପାଣ୍ଡବ।
ଫେଣେ ଭୁଲ କହିଲେଣି। କ'ଣ କରିବା, ତା ମେମୋରି ଚିପ୍ରେ ତ ସେଇଟା ଫିଟ୍ ହେଇଯାଇଛି, ତାକୁ ଲିଭେଇବା କ'ଣ ଏତେ ସହଜ?
ପାଣ୍ଡବ ସାର୍ ବୋଲି କହୁଛନ୍ତି, ଆମେ ତ ଗ୍ରୁପ।
ସତରେ ପୂର୍ବରୁ ଶୁଣିଥିଲେ କିଏ ପାଣ୍ଡିଆ, କିଏ ପାଣ୍ଡୁ, କିଏ ପାଣ୍ଡବ କହୁଥିଲେ, ଇଏ ଆଉ ଗୋଟେ ଅକ୍ଷର ଯୋଡ଼ିଦେଲେ ଆଉ।
ପାଣ୍ଡବ।
ଆଚ୍ଛା, ତମକୁ କିଏ କହିଥିଲେ ଆସିବା ପାଇଁ?
ସିଆରପି।
ସିଆରପି ନା ବରମୁଣ୍ଡା?
ସିଆରପି କହିଲେ ବାଙ୍କିରେ ଆମର ଗୋଟେ ମିଟିଂ ଅଛି, ଯିବା।
ଯାହା କୁହନ୍ତୁ, ମାଉସୀଙ୍କ ହସ କିନ୍ତୁ ଲକ୍ଷେ ଟଙ୍କା। ଲାଗୁଛି ପାଣ୍ଡବଙ୍କ ଭାଷଣ ଶୁଣିକି, ସରି, ସଚିବ ସାର୍ଙ୍କ ଭାଷଣ ଶୁଣିକି ବୋଧେ ଭାରି ଖୁସି ହେଇଯାଇଛି, ପୁରା ବତିଶଟା ଦେଖେଇ ଦେଲାଣି। ଇଏ ମାଉସୀ ସିନା ହସୁଛି, ହେଲେ ଇଏ ମାଉସୀ ମୋର ନାଖୁସ। କିଲୋ, କାହିଁକି ମାଉସୀ, ତୋର କ'ଣ ହେଲା?
ନେଲା ବେଳେ ଗାଡ଼ିରେ ନେଲା, ଆଣିଲା ବେଳେ ଆଉ କିଛି ନାହିଁ। ଆମେ ଦରମରା ହେଇକିରି ଆମେ ଆଉଛୁ।
ମାଉସୀଙ୍କୁ ତାହେଲେ ମିଟିଂକୁ ଗାଡ଼ିରେ ନେଇ ଆଇଲେ, ହେଲେ ଗଲା ବେଳକୁ ଛାଡ଼ିଲେନି। କୁଆଡ଼େ ଯାଇଥିଲୁ କି ତୁ?
ସେ ମିଟିଂ ଯାଇଥିଲୁ, ଏଇ ଏଟା ଅଛି ନା ପଡିଆ।
ହଁ, ସେ ପଡ଼ିଆକୁ କିଏ ଆଇଥିଲେ?
ଅଚିନା ପଡିଆକୁ ଆଇଥିଲା କିଏ?
ମାଉସୀ ଭାବିଲାଣି।
କଣ ପାଣ୍ଡୁ ପାଣ୍ଡୁ କହୁଛୁ।
କିଲୋ ମାଉସୀ, ତୁ ବି ଥିଲୁ କହିବାକୁ?
କଣ ପାଣ୍ଡୁ ପାଣ୍ଡୁ କହୁଛୁ।
ବନ୍ଧୁ, 5T ସଚିବ ସାର୍ ମିଟିଂ କରିବାକୁ ନିଆଳି ଆଇଥିଲେ ତ ଇଏ ତାଙ୍କରି ସଭାକୁ ଆଇଥିଲେ। ହେଲେ ଆସିଲା ବେଳକୁ କିଏ ସବୁ ତାଙ୍କୁ ଗାଡ଼ିରେ ନେଇ ଆଇଲେ, ହେଲେ ଗଲା ବେଳକୁ ଏକା ଛାଡ଼ିଦେଲେ। ଆଉ ତାପରେ ମାଉସୀ ଘର ଘର ହଉଛନ୍ତି। ଆଉ ହଁ ଲୋ ମାଉସୀ, ଏଠି ବା କାମ ଥିଲେ ସବୁ ଗୋଡ଼ ହାତ ଧରିବେ, କାମ ସରିଗଲେ ଧରା ଦେବେନି। ବାହାଘର ପରେ ବେଦି ମୁହଁ ପୋଡ଼ା, ସେଇଟା କ'ଣ ତୁ ଜାଣିନୁ ଯେ ମୁଁ ଆଉ କହିବି? ଏଇ ଇଏ ମା ମାଉସୀ ବି ସେଇ ଅଭିଯୋଗ କଲେଣି।
ଗାଡ଼ି ଆଣିକି ଆସିଲେ, ଛାଡ଼ିଦେଲେ। ଆମେ ଗଲେ ପେଟ ଟାଣି ପାଖରେ ତମେ ଠିଆ ହୁଅ, ଆମେ ଠିଆ ହେଇଛୁ, ଆଉ ଗାଡ଼ି ଫାଡ଼ି କିଛି ନାହିଁ।
ଆଇଲା ବେଳକୁ ତାଙ୍କୁ ବୋଲେରୋରେ ଆଣିଲେ, ହେଲେ ଗଲା ବେଳକୁ କେହି ନାହାନ୍ତି, ଚାଲି ଚାଲିକି ଯାଉଛନ୍ତି। ନା ନା, ଏଗୁରା ଘୋର ଅନ୍ୟାୟ ଲାଗୁଛି। ସଚିବ ସାର୍ ବୋଧେ ଏକଥା ଜାଣିନାହାନ୍ତି ଆଉ, ନହେଲେ ମା ମାଉସୀଙ୍କ ପାଇଁ ସେ ଯେମିତି ଦିନ ରାତି ଖଟୁଛନ୍ତି, ଏମାନେ ଚାଲିକି ଯାଉଛନ୍ତି ବୋଲି ସେ ଜାଣିଥିଲେ ସେ ତାଙ୍କ ହେଲିକପ୍ଟର ନେଇକି ଛାଡ଼ି ଦେଇକି ଆଇଥାନ୍ତେ। ଆଚ୍ଛା ମାଉସୀ, ଖାଇବା ପିଇବାକୁ କିଛି ଦେଇଛନ୍ତି ନା ନାହିଁ?
ଖାଇନି, କିଛି ଖାଇନି।
କ'ଣ କିଛି ଖାଇନ? ଆଲୋ, ନ ଖାଇକି ଏତେ ହସୁଛ? ହଁ ମ, ଟଙ୍କିକିଆ ଚାଉଳ ତ ମିଳୁଛି, ଘରେ ଭାତ ରାନ୍ଧିକି ଖାଇବ, ଆଉ ପୁଣି କ'ଣ ଦରକାର? ଇଏ ମାଉସୀଙ୍କୁ ଟିକେ ପଚାରିବା। ମାଉସୀ, ତମେ କାହା ସଭାକୁ ଆଇଥିଲ?
ପାଣ୍ଡିଆ।
ଦେ ତେରିକା, ସତରେ ନାରାୟଣ, ହାଣ୍ଡିଟା ଯାକ ଭାତ ସେଇଆ।
ପାଣ୍ଡିଆ।
ତୁ ଆଉ କିଛି କହନି, ନେକ୍ସଟ କ୍ୱେଶ୍ଚିନ୍ ପଚାର ଯେ ସେଇ ପାଣ୍ଡିଆ କାହିଁକି ଆଇଛନ୍ତି, ଦେଖିବା ସେଇଟା ଜାଣିଛନ୍ତି ନା ନାହିଁ।
ସେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀର ଅଛନ୍ତି ମୁଖ୍ୟ।
କିଲୋ, ସିଏ କେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ହେଲେ? ଆମେ ଜାଣିଛୁ ଆମ 5T ସଚିବ ସାର୍ଙ୍କ ମିସେସ୍ ମାନେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ ତା ହେଡ୍ ଅଛନ୍ତି। ଲାଗୁଛି ମାଉସୀ ବୋଧେ ସେଇ ପୋଷ୍ଟଟାକୁ ସରପଞ୍ଚ ପୋଷ୍ଟ ଭାବିଦେଲେ ଆଉ।
ସେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀର ଅଛନ୍ତି ମୁଖ୍ୟ।
ଯେମିତି ଆମର ଏଠି ଗୋଟେ ଗୋଟେ ଜାଗାରେ ହୁଏ, ସ୍ତ୍ରୀ ସରପଞ୍ଚ ଥିବ, ସ୍ୱାମୀ ସବୁ ବୁଝୁଥିବ, ଇଏ ବି ସେଇଆ ଭାବିଦେଲେ ବୋଧେ। ଏଇ ଫୋନ୍ ଆଇଲାଣି, ଠିକ ମଝିରେ ସବୁବେଳେ ଫୋନ୍ଟା ଆସି ଗୋଟେ ଡିଷ୍ଟର୍ବ କରୁଛି। ହ୍ୟାଲୋ, ହଁ, କ'ଣ କହିଲୁ? ପିଲା ଆଉ 8 10ଟା ପଠେଇବି ବେଲୁନ ଉଡ଼େଇବା ପାଇଁ। କିଲୋ, କୋଉ ବେଲୁନ? ଆଁ, ଦେଖିବି କାହିଁ ଦେଖାନି। କିରେ, ସ୍ୱାଧୀନତା ଦିବସ ବେଲୁନ କି? ନାଇଁ ଆଜ୍ଞା, ଇଏ ବିରୋଧ ବେଲୁନ। 5T ସଚିବ ବାଙ୍କି ଯାଇଥିବା ବେଳେ ଏମାନେ ତାଙ୍କୁ ବିରୋଧ କରିବାକୁ କଳା ବେଲୁନକୁ ଘିତିକି ଆଇଛନ୍ତି। କିଲୋ, ଇଏ ବିରୋଧ କରି ଆଇଛନ୍ତି ନା ପଡ଼ିଆରୁ ଛେଳି ଗୋଡ଼େଇବାକୁ ବା?
Go back, go back. Go back, go back.
ଲାଗୁଛି ସକାଳୁ ବୋଧେ ଆଜି କିଛି ଖାଇନାହାନ୍ତି ଆଉ। ସତରେ ୟାଙ୍କ ବିରୋଧ ଦେଖିକି ଯିବା ଲୋକ ତ ଯିବନି, ଓଲଟି ୟାଙ୍କ ଉପରେ ଦୟା କରିବ।
Pandian go back, go back, go back. Banki ଯୁବ ମୋର୍ଚ୍ଚା ବିରୋଧ କରିବ। Pandian go back, go back.
କିରେ, ସେପଟେ ଯୋଉ ରେଟ୍ରେ welcome welcome ପଡୁଛି, ୟାଙ୍କ ଗୋ ବ୍ୟାକ୍ ଗୋ ବ୍ୟାକ୍ କୁ ସେଠି କିଏ ଶୁଣିବ କୁହନି? ହେଇ ଶୁଣ ବା, ପୁଣି କହୁଛନ୍ତି ନା, ଯଦି ଚଳିବ ରାଜା ରାସ୍ତାରେ ଲଢେଇ ହବ।
ଯଦି ଚଳିବ ରାଜରାସ୍ତାରେ ଲଢେଇ ହବ, ଲଢେଇ ହବ, ଲଢେଇ।
ନା ମ, ଲଢେଇ ପାଇଁ ଆଗ ଲୋକ ଆଣ। କଣ ଏଇ ଦି ଜଣ ଲଢେଇ କରିବ? ନା ମ, ଦି ଜଣ କେମିତି? ସେପଟେ ବା ଆଉ ଜଣେ ବୋଧେ ଭିଡ଼ିଓ କରୁଛନ୍ତି, ସର୍ବମୋଟ ତିନି ଜଣ। ହଁ, ଆମର କ'ଣ ଅଛି, ବେଲୁନ 40 50ଟା ଉଡ଼େଇ ଦେବା କଥା। ଯାହା କୁହନ୍ତୁ, ବେଲୁନ ଫେଲୁନ କିଣିକି ଫୁଙ୍କି ଫାଙ୍କିକି ମହା ଆଡ଼ମ୍ବର କରିଛନ୍ତି, କଷ୍ଟ କରିକି ଗାଈଚରା ପଡ଼ିଆ ଆଡ଼େ ବି ଆଇଛନ୍ତି, ହେଲେ କ'ଣ ହବ, ଲୋକ ତ ନାହାନ୍ତି। ସତରେ ବିରଳ ବିରୋଧ ଗୋଟେ ଇଏ। ଆଉ ଆମର ତ କାହାକୁ ବିରୋଧ କରିବାର ନାହିଁ, ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ସ୍ତ୍ରୀ କହିଲେ, ହେଇଟି ବୁଝିଲ, ସେ ଯେଉଁ ନୂଆ ଲୋକଟା ଆମ ପଡ଼ିଶା ଘରେ ଆସିକି ରହିଛି, ସେ ଝରକା ଫାଙ୍କାରୁ ମୋତେ ଲୁଚି ଲୁଚି ଦେଖୁଛି, ତୁମେ କିଛି ଗୋଟେ କର। ସ୍ୱାମୀ କହିଲେ, ଆଁ, ଲୁଚି ଲୁଚି ଦେଖୁଛି? ଗୋଟେ କାମ କର, ପୁରା ଝରକା ଖୋଲି ଦେଇକି ତୁମେ ଏମିତି ଠିଆ ହୁଅ ଯେମିତି ତୁମ ଚେହେରାକୁ ସେ କ୍ଲିଅର ଦେଖିପାରିବ। ମୁଁ ଗ୍ୟାରେଣ୍ଟି ଦେଉଛି, ୟା ପରେ ସେ ଲୁଚି ଲୁଚି ଦେଖିବା କଥା ଛାଡ଼, ସବୁଦିନ ପାଇଁ ଝରକା ବନ୍ଦ କରିଦେବ। ବ୍ରେକ୍ ନିଅ। କୁଆଡ଼େ ଗଲେ କେଜାଣି, ଏଯାଏଁ ଆଇଲେନି। ଟାଇମ୍ ତ ହେଇଗଲାଣି, ଆସୁଥିବେ ବୋଧେ। ଆଉ ଏଇ ଦେଖୁନାହାନ୍ତି, ବର୍ଷା ବି ପକେଇଲାଣି ପୁଣି। ଗଲା, ବର୍ଷା ପକେଇଲେ ତାଙ୍କର କ'ଣ ଯାଉଛି? ସିଏ କ'ଣ ସାଇକେଲ ନା ମୋଟର ସାଇକେଲରେ ଆସିବେ ଯେ ବର୍ଷା ପକେଇଲେ ଅସୁବିଧା ହେବ? ସିଏ ପା କାରରେ ଆସିବେ। ହେଇଲୋ, ଆସିଗଲେ କି? ଦେଖୁନ କେତେ ଗାଡ଼ି ତ ଆଇଲାଣି। କିଲୋ, ତମେ କାହାକୁ ଅପେକ୍ଷା କରିଥିଲ କି? ଏଠି କ'ଣ ମାଳ ମାଳ ଗାଡ଼ି ଧାଡ଼ି ଧାଡ଼ି ହେଇକି ଆଇଲାଣି। କିଲୋ, କିଏ ଆଇଲେ କି ଏମିତି? ମଲା, ଦେଖୁନ କିଏ ଆଇଲେଣି। ଇଲୋ, ଇଏ ତ ଆମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାରେ। ତମେ ୟାଙ୍କୁ ଅପେକ୍ଷା କରିଥିଲ? ସେ କଥା କହୁନ, ଆଉ ଏମିତି କହୁଥିଲ ସତେ ଯେମିତି ଗାଁର ନଖିଆ ଶୁକୁଟାକି ରାଧୁଆକୁ ଅପେକ୍ଷା କରିଥିଲ। ସାରେ କୁଆଡ଼େ ଆଇଛନ୍ତି କିରେ? କ'ଣ ଗୋଟେ ଟୋପି ପିନ୍ଧି ଦେଇଛନ୍ତି? ମଲା, ପିନ୍ଧିବେନି? ସାରେ ପା କଟକ ରେଳ ଷ୍ଟେସନ ଆଇଛନ୍ତି ବିକାଶ କାମ ଦେଖିବାକୁ। ଏଇ କେତେ କିଏ ସବୁ ଯାଇକି ତାଙ୍କୁ ନକ୍ସା ଦେଖେଇଲେଣି। ହଉ, ନକ୍ସା ଦେଖା ସଇଲା, ଏବେ କ'ଣ ହବ? କ'ଣ ହବ? ତମର କାଣ୍ଡ ଜ୍ଞାନ ନାହିଁ ନା କ'ଣ? ଏତେ ବର୍ଷା ମାଡ଼ ଖାଇକି ସାର୍ ଆଇଛନ୍ତି, ଚା ଟିକେ ଅଫର କରିପାରୁନ? ହେଇଲୋ, ଆମେ କ'ଣ ଦବା ବା? କୋଉ କୋଉ ସାର୍ ନିଜେ ଯାଇକି ଦୋକାନରେ ହାଜର। ଯାହା କହରେ ନାରାୟଣ, ଏଇ ଚା ଟିକକ ତ ଏଇନେ ଦରକାର ଥିଲା। ଆଉ ବାହାରେ ଯୋଉ ବର୍ଷା, ଦେହ ପୁରା କାଲେଇ ଯାଇଥିଲା। ତା ଛଡ଼ା ସାର୍ ଯୋଉ ରେଟ୍ରେ କାମ କରୁଛନ୍ତି, ମଝିରେ ମଝିରେ ଚା ନ ପିଇଲେ ହାଲିଆ ହେଇଯିବେନି? ଚା ପିଇଲେ ସିନା କାମ ଗୁରା ଚା ଭଳିଆ ତାଜା ତାଜା ହବ। ଇଲୋ ହେ ନାରଣ, ସାର୍ ଚା ନ ପିଇକି ଫୋନରେ କ'ଣ କରୁଛନ୍ତି ବା? ସାରେ, ଚା ଥଣ୍ଡା ହେଇଯିବ ମ, ଶୀଘ୍ର ଶୀଘ୍ର ପିଇ ଦିଅନ୍ତୁ। ଏ ନା ମ, ଇଏ ତ ଫୋନରୁ ମୁହଁ କାଢ଼ୁନାହାନ୍ତି, କ'ଣ କରୁଛନ୍ତି କେମିତି? କି କଥା, ଚା ପିଇଲେ ଟଙ୍କା ଦେବେନି ନା କ'ଣ? ସାର୍ ପା ଅନଲାଇନ୍ ପେମେଣ୍ଟ କରୁଛନ୍ତି। କିଲୋ ସାର୍, ଚା ପିଇକି ତାହେଲେ ଅନଲାଇନରେ ଟଙ୍କା ପଠାଉଛନ୍ତି? ଆସିଆ IT minister, ସିଏ ଯଦି ନଗଦ ଦେବେ, ଲୋକ କ'ଣ ଶିଖିବେ?
10 ଟଙ୍କା ପ୍ରାପ୍ତ ହେଲା।
ହେଇଲୋ ଶୁଣ, ଟଙ୍କା ବୋଧେ ଦୋକାନୀଙ୍କ ଆକାଉଣ୍ଟକୁ ଗଲା ହେରି, ସେଇ କଥା ମେସିନ୍ କହିଲା ବା।
10 ଟଙ୍କା ପ୍ରାପ୍ତ ହେଲା।
ସାରଙ୍କ ହସକୁ ଦେଖ, କି ଖୁସି। କିଲୋ, ଇଏ ଫାର୍ଷ୍ଟ ଟାଇମ୍ ଅନଲାଇନ୍ ପେମେଣ୍ଟ କଲେ କି କ'ଣ ଏମିତି ଏକ୍ସପ୍ରେସନ୍ ଦଉଛନ୍ତି?
10 ଟଙ୍କା ପ୍ରାପ୍ତ ହେଲା।
ନା ମ, ସେ ଯୋଉ ମେସିନ୍ କହିଲାନି କି 10 ଟଙ୍କା ପ୍ରାପ୍ତ ହେଲା, ସେଇଟା ବୋଧେ ସାର୍ ପ୍ରଥମ କରିକି ଶୁଣିଲେ। କିଲୋ, 10 ଟଙ୍କା କ'ଣ ୟାଙ୍କ ପକେଟରେ ନଥିଲା ଯେ ଫୋନକୁ ଏତେ କେଞ୍ଚା କେଞ୍ଚି କରିକି ଅନଲାଇନରେ ଦଉଥିଲେ? ତମେ ପୁଣି କହିଲ କିଏ? ସିଏ ହେଲେ ମୋଦି ସରକାରର ମନ୍ତ୍ରୀ, ପୁଣି IT ବିଭାଗର। ଡିଜିଟାଲ ଇଣ୍ଡିଆ ହେଉଛି ମୋଦିଜୀଙ୍କ ସ୍ୱପ୍ନ। ତେଣୁ ସିଏ ଏ ନୋଟ ଖୁଚୁରା ପଇସା ଗଣିକି ଦୋକାନୀକୁ ଦେବେ ନା? ତେଣୁ 10,000 ହଉ କି 10 ଟଙ୍କା ହଉ, ଏଇଥିରେ ଦିଅ।
ଭଲ, ବହୁତ ଭଲ। ମ୍ୟାକ୍ସିମମ୍ ପେମେଣ୍ଟ ଏଥିରେ ନେବ?
ଆଜ୍ଞା, ସେଇଥିରେ ହିଁ।
ହେଇପା ଆଉ ଗୋଟେ କୋଉ ଦୋକାନୀକୁ ଯାଇକି କହିଲେଣି ମ୍ୟାକ୍ସିମମ୍ ପେମେଣ୍ଟ ଏଇଥିରେ ନେବେ, ମାନେ ଅନଲାଇନରେ।
ମ୍ୟାକ୍ସିମମ୍ ପେମେଣ୍ଟ ଏଥିରେ ନେବ?
ଆଜ୍ଞା, ସେଇଥିରେ ହିଁ।
ହେଲେ ସାରେ, ଆମର ପା ମ୍ୟାକ୍ସିମମ୍ ଜାଗାରେ ନେଟ୍ ଧରୁନି, ପେମେଣ୍ଟ ଏଥିରେ କେମିତି ହବ?
10 ଟଙ୍କା ପ୍ରାପ୍ତ ହେଲା।
ନା ମ, ତମେ ବୁଝିଲ, ଏତେ ଖୁସି ଭିତରେ ସେ ପାଣିଚିଆ କଥା କୁହନି, ବରଂ ଆଜି ପାଇଁ ଫ୍ୟୁଜ୍ ଗାଡ଼ିକୁ ଏଇଠି ରଖିଦିଅ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.